ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 1ରୁ, ପକ୍ଷାଘାତ ରୋଗୀର ଆରୋଗ୍ୟକରଣ। କେତେଦିନ ପରେ ଯୀଶୁ ଯେତେବେଳେ କଫର୍ନାମକୁ ଫେରିଲେ, ସେ ଘରେ ଅଛନ୍ତି ବୋଲି ଲୋକେ ଶୁଣିବାକୁ ପାଇଲେ। ସେଠାରେ ଏତେ ଲୋକ ଏକତ୍ରିତ ହେଲେ ଯେ ଘରେ ଆଦୌ ସେମାନଙ୍କ ପାଇଁ ସ୍ଥାନ ନଥିଲା, ଏପରିକି ଦ୍ୱାର ସମ୍ମୁଖରେ ମଧ୍ୟ ନୁହେଁ। ସେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଯୀଶୁ ଯେଉଁ ଆଡ଼େ ଯିବେ, ପାଚିଲା ପଣସ ଆଡ଼କୁ ଯେମିତି ମାଛି ଗୁଡ଼ିକ ଆସେ, ସମାନ ଗରିବ ଲୋକମାନେ, କରଗ୍ରାହୀମାନେ, ପାପୀମାନେ, ସମାଜର ନଗଣ୍ୟ ବ୍ୟକ୍ତିମାନେ ତାଙ୍କ ପଛେ ପଛେ ବହୁତ ଜଣ ଆସୁଥିଲେ। ଆଉ ପ୍ରତ୍ୟେକ ଥର ଯୀଶୁ ସେମାନଙ୍କ ପାଇଁ ବାକ୍ୟ ପ୍ରଚାର କଲେ, ସ୍ୱର୍ଗରାଜ୍ୟ ବିଷୟରେ ସାନ୍ତ୍ୱନାର ବାଣୀ ଗୁଡ଼ିକ। ବର୍ତ୍ତମାନ ବାକ୍ୟ 3ରୁ ଆମେ ଶୁଣିବା। ଏହି ସମୟରେ କେତେ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ଚାରି ଜଣ ବ୍ୟକ୍ତିଙ୍କ ଦ୍ୱାରା ବୁହାଇ ତାଙ୍କ ନିକଟକୁ ଆଣିଲେ। ହେଲେ ଯୀଶୁ ଘରେ ଅଛନ୍ତି, ସବୁଆଡ଼େ ଲୋକମାନେ ଯେଉଁଠି ସେ ଅଛନ୍ତି ସେ ଘର ଆଡ଼କୁ ଆସୁଛନ୍ତି, ସବୁଆଡ଼େ ଲୋକ ଭିଡ଼। ଆଉ ଜଣେ ପକ୍ଷାଘାତ ରୋଗୀକୁ ମଧ୍ୟ ଚାରି ଜଣ ତାଙ୍କର ବନ୍ଧୁବାନ୍ଧବ ନା ସାଙ୍ଗସାଥିମାନେ ଧରିକି ବୁଲି ଆଣୁଛନ୍ତି। ଲୋକ ଭିଡ଼ ହେତୁ ସେମାନେ ସେଇ ରୋଗୀକୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ଲୋକ ଭିଡ଼ ଯୋଗୁଁ, ୟେସ୍ ମୋର ଭାଇ ଓ ଭଉଣୀମାନେ, ଲୋକ ଭିଡ଼ ଯୋଗୁଁ ଜଣେ ଅଭାବଗ୍ରସ୍ତ ବ୍ୟକ୍ତିଙ୍କୁ, ଜଣେ ରୋଗୀଙ୍କୁ ଯୀଶୁଙ୍କ ନିକଟକୁ, ଈଶ୍ୱରଙ୍କ ନିକଟକୁ ପହଞ୍ଚି ପାରିଲେ ନାହିଁ। ଏଇଟା ଆଜି ମଧ୍ୟ ହେଉଛି। ଲୋକ ଭିଡ଼ ଯୋଗୁଁ ଗିର୍ଜା ଭିତରକୁ ପଶି ପାରୁନାହିଁ, ଲୋକ ଭିଡ଼ ଯୋଗୁଁ ମଣ୍ଡଳୀ ଭିତରକୁ ପଶି ପାରିଲେ ନାହିଁ। ମାନେ ଯେଉଁମାନେ ପ୍ରଥମେ ଆସିଲେ ସେମାନେ ଭାବୁଛନ୍ତି ଯେ ଆଉ କେହି ଆସିବା ଦରକାର ନାହିଁ। ମନେକର ଯେତେବେଳେ ହେଲେ ଯେଉଁବାଟେ ଯୀଶୁ ଅଛନ୍ତି ସେ ଘରେ ଭର୍ତ୍ତି ହେଇକି ଲୋକେ ଅଛନ୍ତି। ଓକେ, ରୋଗୀକୁ, ପକ୍ଷାଘାତ ରୋଗୀଙ୍କୁ ତାଙ୍କର ନିଃସହାୟ ଅବସ୍ଥାରେ ଚାରି ଜଣ ବୁହାଇକି ତାକୁ ଆଣିଲେ। ଏବେ ଜମା ସେମାନେ ତାକୁ ଭିତରକୁ ପଶିବାକୁ ଦେଉନାହାନ୍ତି। ଯେତେବେଳେ ଯୀଶୁ ତାଙ୍କ ପାଇଁ ଆଶ୍ଚର୍ଯ୍ୟ କର୍ମ ହେଲା, ସେତେବେଳେ କ'ଣ ହେବ? ନିଶ୍ଚୟ ରାସ୍ତା ଛାଡ଼େ, ରାସ୍ତା ଛାଡ଼େ, ସଙ୍ଗେ ସଙ୍ଗେ ସେମାନଙ୍କ ପାଇଁ ସେମାନେ ରାସ୍ତା ଛାଡ଼ିଥିବେ। କିନ୍ତୁ ବର୍ତ୍ତମାନ ଲୋକ ଭିଡ଼ ଯୋଗୁଁ ସେମାନେ ସେହି ରୋଗୀଙ୍କୁ ଯୀଶୁଙ୍କ ନିକଟକୁ ଆଣିପାରିଲେ ନାହିଁ। ଯୀଶୁଙ୍କ ନିକଟକୁ ପ୍ରଥମ ଆସୁଥିବା ଲୋକମାନେ ଯୀଶୁଙ୍କ ନିକଟକୁ ଆହୁରି ଲୋକମାନେ ଆସିବାର ବ୍ଲକ୍ ହେଉଛି। ଆମେ ପ୍ରତ୍ୟେକ ଜଣ ଚିନ୍ତା କରିବା ଦରକାର। ଯେଉଁ ମଣ୍ଡଳୀରେ ଆମେ ସଭ୍ୟ ସଭ୍ୟମାନେ ହେଉଛୁ, ସେ ଗାଁରେ, ସେ ସାହିରେ, ସେ ପାରିଶରେ ଆମର ଜୀବନ ଦ୍ୱାରା, ଆମର ବ୍ୟବହାର ଦ୍ୱାରା ଆହୁରି ଲୋକମାନେ ପ୍ରଭୁଙ୍କ ନିକଟକୁ ଆସୁନାହାନ୍ତି, ବରଂ ଏମିତିକାର ଥିବା ମଣ୍ଡଳୀରେ ମୁଁ ରହିବି ନାହିଁ ବୋଲି କହିକି ବାହାରକୁ ଯାଉଛନ୍ତି। ଆପଣମାନେ ଆଉ ମୁଁ, ଆମେ ଏ ବିଷୟରେ ଚିନ୍ତା କରିବା ଦରକାର। Praise the Lord, praise the Lord. ଆଚ୍ଛା, ରୋଗୀକୁ ସେମାନେ ଧରିକି ଆଣିଲେ, ପକ୍ଷାଘାତ ରୋଗୀ ନିଜର ନିଃସହାୟ ଅବସ୍ଥାରେ ନିଜେ ସେ ନିଜ ପାଇଁ କିଛି ଆଉ କରିପାରିବେ ନାହିଁ। ହେଲେ ଚାରିଜଣ ସେହି ତାଙ୍କର ସାଙ୍ଗ ହଉ, ବନ୍ଧୁବାନ୍ଧବ ହଉ, ଏହା ହିଁ ଆମେ ଅନ୍ୟମାନଙ୍କ ପାଇଁ କରିବାର ଅଛି। ପକ୍ଷାଘାତ ରୋଗୀମାନେ ନିଜର ନିଃସହାୟ ଅବସ୍ଥାରେ, ଶରୀର ହେଉ, ମନରେ ହେଉ, ଆତ୍ମାରେ ହେଉ, ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା ଦାୟିତ୍ୱ ଆପଣମାନଙ୍କର, ମୋର ଅଛି। ଏମିତିକା ରୋଗୀମାନେ, ଆଉଥରେ ମୁଁ କହେ, ଶରୀର ମାତ୍ର ନୁହେଁ, ଆତ୍ମାରେ, ମନରେ ବହୁତ ଜଣ ଅଛନ୍ତି, ନିଜ ପରିବାରରେ ଅଛନ୍ତି। ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା ଦାୟିତ୍ୱ ଆପଣମାନଙ୍କର ଅଛି, ମୋର ଅଛି। ମୋର ଭାଇ ଭଉଣୀମାନେ, ପ୍ରଥମ ସେମାନଙ୍କୁ ମନେ ମନରେ ପ୍ରଭୁଙ୍କ ନିକଟକୁ ଆଣିବା ଦରକାର, ମଧ୍ୟସ୍ଥ ପ୍ରାର୍ଥନା ଦରକାର। କ'ଣ ପାଇଁ ଆଜି ପ୍ରଭୁ ଆପଣମାନଙ୍କୁ ଏ ବାକ୍ୟ ଶୁଣିବା ପାଇଁ ଚାନ୍ସ ଦେଉଛନ୍ତି? କ'ଣ ପାଇଁ ଗତ ରବିବାର ଗିର୍ଜାକୁ ଯିବା ପାଇଁ ଆପଣଙ୍କୁ ସଦାପ୍ରଭୁ ସୁଯୋଗ ଦେଲେ? କ'ଣ ପାଇଁ?
କେବଳ ନିଜର ବିଷୟ କହିବା ପାଇଁ ନୁହେଁ, ଏମିତିକାର ଥିବା ନିଃସହାୟ ବ୍ୟକ୍ତିମାନଙ୍କୁ ମନେ ମନେ ବହି ସଦାପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ହିଁ ସଦାପ୍ରଭୁ ଆପଣମାନଙ୍କୁ ଏହି ଚାନ୍ସ ଦେଇଅଛନ୍ତି। Praise the Lord. Hallelujah. ଆଉ ଆଣୁଥିବା ବ୍ୟକ୍ତିମାନେ ଘର ଭିତରକୁ ପଶିବାକୁ ରାସ୍ତା ନାହିଁ। ଆଉ କିସ୍ କରିବା ଭଳି କହିକି ଉପରକୁ ଅନେଇକି ରହିଲେ କି? କିସ୍ ନୁହେଁ, କିସ କରିବା। ଉପରକୁ ଅନେଇକି ସେମାନେ ରହିଲେ କି ନା? ଅତଏବ ସେ ଯେଉଁଠାରେ ଥିଲେ ସେଇ ଗୃହର ଛାତ ଖୋଲି ପକ୍ଷାଘାତ ରୋଗୀଙ୍କୁ ତା ଖଟିଆ ସହ ତଳକୁ ଓହ୍ଲାଇ ଦେଲେ। ହେଲେ ସେ ଅବସ୍ଥା ଦେଖନ୍ତୁ, ଯୀଶୁ ଘର ଭିତରେ, ଚାରିଆଡ଼େ ଶହେ ଶହେ ଲୋକମାନେ ଅଛନ୍ତି। ହଠାତ୍ ଉପରର ଛାତ ଆଡ଼ର କିଛି ନା କିଛି ହେଉଛି, ରୋଗୀକୁ ପୁରା ଖଟିଆ ସହିତ ଯୀଶୁଙ୍କ ସାମ୍ନାକୁ ଓହ୍ଲାଉଛନ୍ତି। ସେ ଦୃଶ୍ୟ ମନକୁ ଆଣନ୍ତୁ। ଆଉ ଯେଉଁମାନେ ଆଣିଲେ, ସତରେ ସେମାନେ ଗୋଟିଏ ରିସ୍କ ନେଲେ। ଯୀଶୁ ରାଗିବେ କି? ଘର ଲୋକମାନେ କ'ଣ ଭାବିବେ? ଯାହା ହଉ, କୌଣସି ମତେ ଆମର ବନ୍ଧୁଙ୍କୁ ଆମେ ପ୍ରଭୁଙ୍କ ସମ୍ମୁଖକୁ ଆମେ ପହଞ୍ଚାଇ ଦେବୁ, ଏମିତିକାର ଗୋଟିଏ ଜିଦ୍ ଆମର ଅଭାବଗ୍ରସ୍ତ ଭାଇ ଭଉଣୀମାନଙ୍କ ପାଇଁ ଆମ୍ଭମାନଙ୍କ ତରଫରୁ ଏମିତିକାର ଗୋଟିଏ ଜିଦ୍ ଦରକାର। ତାପରେ ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ପକ୍ଷାଘାତ ରୋଗୀଙ୍କୁ କହିଲେ, "ବତ୍ସ, ତୁମର ସମସ୍ତ ପାପ କ୍ଷମା କରାଗଲା।" ଯୀଶୁ ରୋଗୀର ବିଶ୍ୱାସ ନୁହେଁ, ସେମାନଙ୍କ ବିଶ୍ୱାସ ଦେଖି। କ୍ୟାଥଲିକ ମଣ୍ଡଳୀରେ କାହିଁକି ଆମେ ସାନ ଛୁଆମାନଙ୍କୁ ଆମେ ଦୀକ୍ଷା ସ୍ନାନ ଦେଉଛୁ ଜାଣୁଛନ୍ତି କି? ମା ବାପାମାନଙ୍କର ମଣ୍ଡଳୀର ବିଶ୍ୱାସରେ ଆମେ ଦୀକ୍ଷା ସ୍ନାନ ଦେଉଛୁ। ବାରମ୍ବାର ଆମର କେତେ ଜଣ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ଆମକୁ ପଚାରନ୍ତି ତ, କ'ଣ ପଚାରନ୍ତି ସେମାନେ? ନିଜ ବିଶ୍ୱାସ ନ କରିବା ପର୍ଯ୍ୟନ୍ତ କାହିଁକି ସେମାନଙ୍କୁ ଦୀକ୍ଷା ସ୍ନାନ ଦେବା? ମା ବାପାମାନଙ୍କ ବିଶ୍ୱାସ, ମଣ୍ଡଳୀର ବିଶ୍ୱାସରେ ଆମେ ଦେଉଛୁ। ଯାହା ମା ବାପାମାନଙ୍କୁ ଭଲ ଲାଗେ, ସେ ବିଷୟ ସେମାନେ ପିଲାମାନଙ୍କୁ ମଧ୍ୟ ଦେଉଛନ୍ତି। ତା ପାଇଁ ପିଲାର କ'ଣ ପରମିସନ୍ ଦରକାର କି? ମୋର ପ୍ରଶ୍ନ, ମା ବାପାମାନେ ଛୁଆମାନଙ୍କୁ କେତେବେଳେ ଖୁଆଇବା ପାଇଁ ଆପଣମାନେ ଆରମ୍ଭ କଲେ? ପିଲା ମୋତେ ଖାଦ୍ୟ ଦିଅନ୍ତୁ ବୋଲି କହିବା ପର୍ଯ୍ୟନ୍ତ ଆପଣମାନେ ଜଗିଲେ କି? ୟେସ୍ ଅର୍ ନୋ? କେତେବେଳେ ଡ୍ରେସ୍ ପିନ୍ଧେଇବାକୁ ଆରମ୍ଭ କଲେ ପିଲାକୁ? ମୋତେ ଚୁଡ଼ି ପିନ୍ଧାଅ ବୋଲି ଛୁଆ ମାଗିବା ପର୍ଯ୍ୟନ୍ତ ଆପଣମାନେ ଜଗୁଥିଲେ କି? ଯାହା ଆପଣମାନଙ୍କୁ ଭଲ ଲାଗିଲେ ତାହା ଦେଲେ। ସମାନ ଆମର ବିଶ୍ୱାସ। ସତ ଯେ ସେତେବେଳେ ପ୍ରେରିତ ଧର୍ମସୂତ୍ର ବିଶ୍ୱାସ ସେ ଛୁଆ ଦେଇନାହାନ୍ତି, କିନ୍ତୁ ଇତିମଧ୍ୟରେ ହଜାର ହଜାର କେତେ ଥରେ ସେ ପିଲାଟି କହିସାରିଛି ସେ ବିଶ୍ୱାସ, ମଣ୍ଡଳୀର ବିଶ୍ୱାସ। ହେଲେ ଯୀଶୁ ସେମାନଙ୍କ ବିଶ୍ୱାସ ଦେଖି ପକ୍ଷାଘାତ ରୋଗୀଙ୍କୁ କହିଲେ, "ବତ୍ସ, ତୁମର ସମସ୍ତ ପାପ କ୍ଷମା କରାଗଲା।" ବିଚିତ୍ର କଥା। ସେମାନେ କ'ଣ ସେ ରୋଗୀଙ୍କୁ ତାଙ୍କର ପାପ କ୍ଷମା ପାଇଁ ଆଣିଲେ କି ନା ଶରୀରର ସୁସ୍ଥତା ଲାଗି? ୟେସ୍, ଆମେ ଦେଖିଲା ବେଳେ ଜଣେ ମନୁଷ୍ୟର ଶରୀର ମାତ୍ର ଦେଖୁଛୁ, କିନ୍ତୁ ଈଶ୍ୱର ତାଙ୍କର ମନ ଆଉ ଆତ୍ମାକୁ ଦେଖୁଛୁ। ଆତ୍ମାରେ ରୋଗଣ ଅବସ୍ଥା, ପାପ ଅବସ୍ଥାରେ ଥିବା ସେ ଜଣେ ବ୍ୟକ୍ତିର ମନ ଦୁଃଖରେ ଥିବ। ଯେତେବେଳେ ଆତ୍ମା ପାପ ଅବସ୍ଥାରେ, ମନ ଦୁଃଖ, ତାର ଶରୀର ମଧ୍ୟ ରୋଗଣ ଅବସ୍ଥାରେ ଥିବାଟା ସବୁଠାରୁ ମାନେ ସେ ଚାନ୍ସ ଅଛି। ତେଣୁ ସଦାପ୍ରଭୁ ଉପରବାଲା ଉପରରୁ ଦେଖିଲା ବେଳେ ଆତ୍ମାରୁ ଆରମ୍ଭ ହେଉଛି। ହେଲେ ପ୍ରଥମ ଜଣେ ବ୍ୟକ୍ତିକୁ ଦରକାର ଈଶ୍ୱରଙ୍କ ସଙ୍ଗେ ଭଲ ସମ୍ପର୍କ। ୟେସ୍, ନିଶ୍ଚୟ ତାର ମନ ଖୁସିରେ ରହିବ। ଏତିକି କଲେ ଆପେ ଆପେ ତା ଶରୀର ମଧ୍ୟ ସୁସ୍ଥତା ଲାଭ କରିବ। ତେଣୁ ଯୀଶୁ ଆରମ୍ଭ କଲେ, "ବତ୍ସ, ତୁମର ସମସ୍ତ ପାପ କ୍ଷମା କରାଗଲା।" Praise the Lord. Hallelujah. ନିଶ୍ଚୟ ତାଙ୍କ ବିରୁଦ୍ଧରେ ଧର୍ମଶାସ୍ତ୍ରୀ ଫାରିସୀଗଣ ଏହା ଦେଖିକି ରହିଛି, କିଏ ଏଗୁଡ଼ିକ କରିବା ପାଇଁ କିଏ ୟାଙ୍କୁ କ୍ଷମତା ଦେଲେ? ସଦାପ୍ରଭୁ କହିଲେ, ମନୁଷ୍ୟପୁତ୍ରଙ୍କର ପାପ କ୍ଷମା କରିବାର ଅଧିକାର ଅଛି। ମନୁଷ୍ୟପୁତ୍ରଙ୍କର, ଯୀଶୁଙ୍କର, ଈଶ୍ୱରଙ୍କର ସେ କ୍ଷମତା ମଣ୍ଡଳୀକୁ ଦେଉଛୁ। ଆଉ ସେ ମଣ୍ଡଳୀରେ ବିଶପମାନଙ୍କୁ, ବିଶପମାନେ ତାହା ଯାଜକମାନଙ୍କୁ ଦେଉଛନ୍ତି। କ'ଣ ପାଇଁ କାଥଲିକ ମଣ୍ଡଳୀରେ ଜଣେ ଯାଜକଙ୍କ ନିକଟରେ ଯାଇକି ପାପ ସ୍ୱୀକାର କରିବେ? ଉତ୍ତର ଏଇଠି ଅଛି।
ଆଉ ଯୀଶୁ ସେ ପକ୍ଷାଘାତ ରୋଗୀ ଗଲେ କହିଲେ, ମୁଁ ତୁମକୁ କହୁଛି, ଉଠ, ତୁମର କୋଠିଆ ନେଇ ଘରକୁ ଯାଅ। ଆଜି ବର୍ଷ ବର୍ଷ ଧରି ଶଯ୍ୟାରେ ପଡ଼ି ରହୁଥିବା ଆମେ ପ୍ରତ୍ୟେକ ଜଣକୁ ଦେଖିକି, ଆପଣମାନଙ୍କୁ ଦେଖିକି ସଦାପ୍ରଭୁ କହନ୍ତି, ଉଠ, ଉଠ, ତୁମର ଖଟିଆ ନେଇ ଘରକୁ ଯାଅ। ଯାହା ବିଷୟରେ ତୁମେ ପୁରାପୁରି ତୁମେ ଆଶା ଭରସା ମାନେ କ'ଣ, ଗୋଟେ ପ୍ରକାରର ଖଟିଆର ଶଯ୍ୟାର କ୍ରୀଡ଼ଦାସତ୍ୱରେ ଥିଲା, ଆଜି ସେଇ ଶଯ୍ୟା ଧରିକି ଯା, ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି। ତତ୍କ୍ଷଣାତ୍ ସେ ଉଠି ନିଜର କୋଠିଆ ନେଇ ସମସ୍ତଙ୍କ ସମ୍ମୁଖରେ ଚାଲିଗଲା। Praise the Lord. Hallelujah. ସେ ସମାନ ପ୍ରଭୁ ଆଜି ଆମ୍ଭମାନଙ୍କୁ ଯେକୌଣସି ବିଷୟରେ କ୍ରୀଡ଼ଦାସତ୍ୱରେ ଯଦି ଆମେ ଅଛୁ, ଶରୀର, ମନ, ପ୍ରାଣ, ଆତ୍ମାରେ ଯଦି ରୋଗଣ ଅବସ୍ଥାରେ ଅଛୁ, ଆଜି ସଦାପ୍ରଭୁମାନଙ୍କୁ କହୁଛନ୍ତି, ଉଠ, ତୁମର କୋଠିଆ ନେଇ ଘରକୁ, ତୁମର କର୍ମକ୍ଷେତ୍ରକୁ ଫେରିଯା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ବର୍ଷ ବର୍ଷ ଧରି ଆମେ ଶଯ୍ୟାରେ ଆମେ ପକ୍ଷାଘାତୀ ରୋଗୀମାନଙ୍କ ପରି ଆମେ ଅଛୁ ପ୍ରଭୁ। ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ନୂଆ ଗୋଟେ ଶକ୍ତି ଦିଅନ୍ତୁ ପ୍ରଭୁ, ତୁମଠାରେ ଆଶା ଭରସା ରଖିବା ପାଇଁ। ସେ ଆଶାରେ ଭରସାରେ ଆଖପାଖ ନିଃସହାୟ ଅବସ୍ଥାରେ ଥିବା ଲୋକମାନଙ୍କୁ ତୁମ ନିକଟକୁ ବୋହି ଆଣିବା ପାଇଁ ପ୍ରଥମ ମନରେ, ତାପରେ ଅନ୍ୟ ସବୁ କିଛି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମକୁ ସାହାଯ୍ୟ କର ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।